ପରବର୍ତ୍ତୀ ଖବରକୁ ଆସିବା। ମାଡ଼ି ଆସୁଛି ହଂସୁଆ ନଦୀ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରର ଡିଆପାରି ଗାଁର 10ରୁ ଅଧିକ ଘର ନଦୀ ଗର୍ଭକୁ ଚାଲିଗଲାଣି। ଏବେ ବର୍ଷା ଦିନ, ନଦୀ ବଢ଼ିବ, ତେଣୁ ଚିନ୍ତାରେ ଡିଆପାରି ଗାଁ ଲୋକେ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ହେଡକ୍ୱାର୍ଟରକୁ ଲାଗି ରହିଛି ହଂସୁଆ ନଦୀ। ଏହି ନଦୀ କୂଳରେ ରହିଛି ଡିଆପାରି ଗାଁ। 60ଟି ପରିବାର ଏଠାରେ ରହୁଛନ୍ତି, କିନ୍ତୁ ଦାଉ ସାଧୁଛି ହଂସୁଆ ନଦୀ। ଅତଡ଼ା ଧସି ନଦୀରେ ଲୀନ ହୋଇଯାଉଛି ଗୋଟିଏ ପରେ ଗୋଟିଏ ଘର। ଲୋକମାନେ ଭିଟାମାଟି ହରାଉଛନ୍ତି। ପ୍ରତିକାର ପାଇଁ ପଥର ସ୍ପର ନିର୍ମାଣ କରିବାକୁ ଲୋକମାନେ ପ୍ରଶାସନ ପାଖରେ ଦାବି କରିଆସୁଛନ୍ତି, କିନ୍ତୁ ଫଳ ଶୂନ।
ଯୋଉ ଅସୁବିଧା କହିନା ପିଲା ଛୁଆ ଯୋଉ ହଇରାଣ ହଉଛି, ନଈ ବର୍ଷେ ବର୍ଷ ଧରି ହେଲାଣି, କହିକି ଗଲେଣି ପର ହବ ପର ହବ, କରୁନାହାନ୍ତି, ପର କରୁନାହାନ୍ତି। ସେଇ ପର ଦେଖ ଦି ଘର ଚାରି ଘର ତା ନଈ ନଈରେ ଗଲାଣି, ତାକୁ ପଛକୁ ଉଠେଇ ଦେଇଛନ୍ତି ସେ ପଲା। ଆପଣଙ୍କୁ ଆମେ ଅନୁରୋଧ କରୁଛ, ଆମକୁ ଖାଲି ପହର ଏଇ ମାସକ ଭିତରେ ଆମର ଯେମିତି ପହରଟା ହେଇଯାଉ, ପହରଟା ହେଲେ ଆମେ ଭଲ ରହିବୁ।
ବର୍ଷା ଦିନେ ଯେଉଁ ପାଣି ଜୁଆର ଉଠୁଛି, ଏଥିରେ ପ୍ରାୟତଃ କୂଳ ଲଙ୍ଘିକି ବହୁ ପରିବାର ବାହାରେ ବି ମଧ୍ୟ ବସବାସ କଲେଣି। କିନ୍ତୁ ଆମେ ପ୍ରଶାସନକୁ ଗୁହାରି କରୁଛୁ। ଆମର ଗତ ବର୍ଷ ଆସିଥିଲେ ଆମର ତଟବନ୍ଧ ଅଧିକାରୀ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ଆମର ଏସିବି ମଧ୍ୟ ଆସି ଭିଜିଟ୍ କରି ଯାଇଛନ୍ତି। ଜୁନ୍ ମାସରେ ଆମର କଲେକ୍ଟର ମହାଶୟ ବି ଆସିଥିଲେ, ସେମାନେ ବି ଭରସା ଦେଇଛନ୍ତି। ନିଶ୍ଚିତ ଆମେ ବର୍ଷା ସିଜନ ପୂର୍ବରୁ 60 ହରିଜନ ପରିବାରକୁ ନିଶ୍ଚିତ ଆମେ ପଥର ନିର୍ମାଣ କରିକି ନିଶ୍ଚିତ ଥଇଥାନ କରିବାର ବ୍ୟବସ୍ଥା କରିବୁ।
ଗତବର୍ଷ ଅତଡ଼ା ଧସିବା ପରେ ପ୍ରଶାସନିକ ଅଧିକାରୀମାନେ ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ପଥର ସ୍ପର ନିର୍ମାଣ ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା, ହେଲେ ଆଜି ପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହୋଇନାହିଁ। ଏକ ମାସ ତଳେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଗାଁକୁ ଯାଇ ଅତଡ଼ା ଧସୁଥିବା ସ୍ଥାନରେ ବର୍ଷାଦିନ ପୂର୍ବରୁ ପଥର ସ୍ପର ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ପ୍ରୋଟେକ୍ସନ, ଏମ୍ବାଙ୍କମେଣ୍ଟ ପ୍ରୋଟେକ୍ସନ ପାଇଁ ଗୋଟେ ଟେଣ୍ଡର ଡକା ହେଇଥିଲା, ସେ ସବଜୁଡିସ୍ ହେଇଯାଇଛି, ସେଥିପାଇଁ ସେ ପୁରା କାମ ହେଇପାରୁନୁ। କିନ୍ତୁ ଗାଁକୁ ପ୍ରୋଟେକ୍ସନ ଦେବା ପାଇଁ ଯେତିକି କାମ ଦରକାର, ସେ ପୁରା କାମ ବର୍ଷ ପୂର୍ବରୁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଆଳି ଏମ୍ବାଙ୍କମେଣ୍ଟ ଡିଭିଜନ ତରଫରୁ କରାଯିବ। ଚିଫ୍ ଇଞ୍ଜିନିୟର ମଧ୍ୟ ଆସିକରି ଦେଖିକରି ଯାଇଛନ୍ତି। ଡିଆପାରି, ଗୋବର୍ଦ୍ଧନପୁର ଏ ଦୁଇଟା ଜାଗା ସବୁଠୁ ଆମର ଟିକେ ପ୍ରୋଟେକ୍ସନ ଦରକାର ଜାଗା ଅଛି। ସିଜନ ପୂର୍ବରୁ ଏ ଦୁଇଟା ଜାଗାରେ ପ୍ରୋଟେକ୍ସନ କାମ ହେବ। କମ୍ପ୍ଲିଟ୍ କାମ ତ ଟେଣ୍ଡର ସବଜୁଡିସ୍ ହେଇଛି, ସେଥିପାଇଁ କରିପାରୁନାହାନ୍ତି, କିନ୍ତୁ ଟେମ୍ପୋରାରୀ ପ୍ରୋଟେକ୍ସନ କାମ ହେଇଯିବ।
ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କ ପ୍ରତିଶ୍ରୁତି ପାଳନ ହୋଇନି। ଏବେ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତିକୁ ଅପେକ୍ଷା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ଦୋଳଗୋବିନ୍ଦ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।